ଗଙ୍ଗା ନଦୀ କୂଳରେ ଶୁକମୁନି ଯୋଉ 7 ଦିନ କାଳ ଭାଗବତ ଶୁଣେଇଲେ, ଏଠି ଗୋଟେ ଛୋଟ କଥା ମୁଁ ଆପଣମାନଙ୍କୁ କହିବି। ଏ ଶୁକ କିଏ? ଆପଣମାନେ କହିବେ ଶୁକମୁନି। ଇଏ କିଏ? ନା, ଇଏ ବ୍ୟାସଦେବଙ୍କ ପୁଅ। କିନ୍ତୁ ଆପଣ ଦେଖନ୍ତୁ, ଭାଗବତ ବ୍ୟାସଦେବ ଯେତେବେଳେ ଲେଖିଲେ, ଆପଣ ସଂସ୍କୃତ ଭାଗବତ ଦେଖନ୍ତୁ, ଭଗବାନ ଉବାଚ ଦେଖିବେ, ଭଗବାନ ଉବାଚ ଲେଖା ହେଇଥିବ, ବ୍ରହ୍ମା ଉବାଚ, ସନତ କୁମାର ଉବାଚ, ସବୁ ଉବାଚ ଲେଖା ହେଇଥିବ। କିନ୍ତୁ ଆଜ୍ଞା ଦେଖିବେ, ପରୀକ୍ଷିତ ଉବାଚ ଲେଖା ହେଇଥିବ। କିନ୍ତୁ ଆପଣ ଦେଖିଛନ୍ତି, ଯେତେବେଳେ ଶୁକ ଉବାଚ ଅଛି, ଆପଣ ଦେଖିବେ ଲେଖା ହେଇଛି, ଖାଲି ଶୁକ ଉବାଚ ନୁହଁ, ହେ ଲେଖା ହେଇଥିବ ଶ୍ରୀ ଶୁକ ଉବାଚ। ଦେଖନ୍ତୁ ଆପଣ ଭାଗବତ, ଶ୍ରୀ ବ୍ରହ୍ମା ଉବାଚ କୋଉଠି ନଥିବ, ଶ୍ରୀ ନାରଦ ଉବାଚ କୋଉଠି ନଥିବ, କିନ୍ତୁ ଲେଖା ହେଇଥିବ ସବୁଠି ଶ୍ରୀ ଶୁକ ଉବାଚ। ଆଜ୍ଞା, ଶୁକଙ୍କ ପାଖରେ ଶ୍ରୀଟା ଲାଗେ। କାହିଁକି ଲଗେଇଛନ୍ତି ବ୍ୟାସଦେବ ଶୁକଙ୍କ ପାଖରେ ଶ୍ରୀ? କାରଣ କ'ଣ? ଦେଖନ୍ତୁ କେତେ ସୁନ୍ଦର କଥା। ଏ ବାପା ମା ମାନେ, ଭାଗବତ ଶୁକଦେବ କହିଲେ, ପରୀକ୍ଷିତ ଶୁଣିଲେ। 7 ଦିନ ଭିତରେ ମୋକ୍ଷ ଦବାର ଅଛି ନା ପରୀକ୍ଷିତଙ୍କୁ? ଏ ଶୁକ କିଏ ଆଜ୍ଞା? ଶ୍ରୀ ଶବ୍ଦଟା କାହିଁ ଲାଗୁଛି ଆଜ୍ଞା? ଶ୍ରୀ ଶବ୍ଦଟା ଏଇଥିପାଇଁ ଲାଗୁଛି ଶୁକଙ୍କ ପାଖରେ। ଶୁକଦେବ ଭାଗବତ 7 ଦିନ କହିବା ଭିତରେ ଆପଣମାନେ ଦେଖନ୍ତୁ, ଗୋଟିଏ ଥର ମଧ୍ୟ ଶୁକଦେବଙ୍କ ପାଟିରୁ ରାଧାଙ୍କ ନାଁଟା ବାହାରିନି। ଥରେ ବି ରାଧା ଶବ୍ଦ ଉଚ୍ଚାରଣ ଶୁକଦେବ କରିନାହାନ୍ତି ଭାଗବତରେ। ଗୋଟିଏ ଥର ମଧ୍ୟ ରାଧା ଶବ୍ଦ କହିନାହାନ୍ତି। କାହିଁ କହିଲେନି? ଆଉ ଶ୍ରୀଟା କାହିଁକି ଲାଗିଲା ଶୁକଙ୍କ ପାଖରେ? ଶୁକଦେବ ମା ଗର୍ଭରୁ ଯେତେବେଳେ ଜନ୍ମ ହେଇ ପଡ଼ିଲେ, ଶୁକଦେବ କାଛିଆ ପିନ୍ଧିକି ଜନ୍ମ ହେଇଥିଲେ, ମାତୃହରଣ ଦୋଷ ଲାଗିବ ନାହିଁ ବୋଲି। ଯେତେବେଳେ ଜନ୍ମ ହେଇ ପଡ଼ିଲେ ଶୁକଦେବ, ଜନ୍ମ ହେଲେ ତ କିଛି ଦିନ ଯାଇଛି କି ନାହିଁ ଆଜ୍ଞା, ଯୁବକ ଅବସ୍ଥା ହେଇଗଲେଣି, ଚାଲିଲେ, କିଶୋର ଅବସ୍ଥା ଚାଲିଲେ, ସମ୍ପୂର୍ଣ୍ଣ ଲଙ୍ଗଳା, ଦେହରେ ବସ୍ତ୍ର ନାହିଁ, ଶୁକ ଚାଲିଲେ। ବ୍ୟାସଦେବ ବାପା ପଛ ପଛ ଗୋଡ଼େଇଛନ୍ତି, ଆରେ ଆରେ ଆରେ, ଯାଉଛୁ କୁଆଡ଼େ ତୁ, ଯାଉଛୁ କୁଆଡ଼େ? ଶୁକଦେବ କହିଲେ, ମୁଁ ଯାଉଛି ତପସ୍ୟା କରିବି। ଆରେ ମୋ ବାପା, ଏ ତୁ ଟିକେ ତୁ ତୁମ ପାଖରେ ରହରେ, ତୁ ମୋ ପୁଅରେ, ତୁମ ପାଖରେ ରହ। ଶୁଣୁନାହାନ୍ତି ଶୁକଦେବ, ଚାଲିଲେ। ଆଗେ ଆଗେ ଶୁକଦେବ ଚାଲିଛନ୍ତି, ପଛେ ପଛେ ବ୍ୟାସଦେବ ବାପା ବୁଢ଼ା ବୃଦ୍ଧ ଗୋଡ଼େଇ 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 ଯାଉଛନ୍ତି ପଛେ ପଛେ। ଆଜ୍ଞା, ରାସ୍ତା କଡ଼ରେ ଗୋଟିଏ ଝରଣା, ଛୋଟିଆ ଝରଣା ବା ନଦୀଟିଏ, ସେଇଠି କିଛି ଝିଅ ପିଲାମାନେ ଗାଧଉଥିଲେ। ଇଏ ଗାଧେଇବା ସମୟରେ ସେଇ ବାଟ ଦେଇକି ଶୁକଦେବ ଚାଲିଲେ। ଯଦି ସେଇ ବାଟ ଦେଇକି ଚାଲିଲେ, ଶୁକଦେବଙ୍କୁ ଦେଖିକି ଝିଅମାନେ ଅନେଇଲେ, ଏ ଶୁକଦେବ ଯାଉଛନ୍ତି। ସେମାନେ ସେମିତି ଗାଧଉଛନ୍ତି, କିନ୍ତୁ ତାଙ୍କ ପଛେ ପଛେ ବ୍ୟାସଦେବ ଯାଉଛନ୍ତି। ଯେତେବେଳେ ବ୍ୟାସଦେବଙ୍କୁ, ବୁଢ଼ା ବ୍ୟାସଙ୍କୁ ଯେତେବେଳେ ବୃଦ୍ଧଙ୍କୁ ଦେଖିଲେ, ଏ ଝିଅ ପିଲାମାନେ ସବୁ ଦୌଡ଼ି ଆସିକି ତରତର ହେଇକି ନିଜ ଲୁଗାପଟା ପିନ୍ଧିକି ବ୍ୟାସଦେବଙ୍କୁ ପ୍ରଣାମ କଲେ। ବ୍ୟାସଦେବ କହିଲେ, ଆଚ୍ଛା, ଆରେ ଲଙ୍ଗଳା ହେଇକି ଗୋଟେ ପିଲାଟିଏ ଗଲା, ତାକୁ ଦେଖିକି ଲାଜ କଲନି, ମୁଁ ବୁଢ଼ା ଲୋକଟା ମତେ ଦେଖିକି ଲାଜ କରୁଛ, କାହିଁକି ଲାଜ କରୁଛ? ଏ ଝିଅମାନେ କ'ଣ ଉତ୍ତର ଦେଲେ?